ହାତୀ ହାତୀ ମଧ୍ୟରେ ମାଡଗୋଳ, ଦନ୍ତାହାତୀଟି ଅସୁସ୍ଥ। ଢେଙ୍କାନାଳ ଜିଲ୍ଲା ଷଡଙ୍ଗୀ ବନାଞ୍ଚଳ ଅଧୀନ ଅଙ୍କୁର୍ଦା କାଜୁ ଜଙ୍ଗଲ ଭିତରେ ଗ୍ରାମବାସୀମାନେ ଗୁରୁବାର ସକାଳେ ଏକ ଦନ୍ତାହାତୀ ଦେଖିଥିଲେ ଏବଂ ତାର ପଛଭାଗରେ ବହୁତ କ୍ଷତ ହୋଇଥିବା ଦେଖି ସାଙ୍ଗେ ସାଙ୍ଗେ ଷଡଙ୍ଗୀ ବନାଞ୍ଚଳକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସାଙ୍ଗେ ଷଡଙ୍ଗୀ ରେଞ୍ଜର ଫରେଷ୍ଟର ଉଦ୍ଧବ ବେହେରା ଓ ହାତୀ ସ୍କ୍ୱାର୍ଡ ଦଳ ସହ ସମସ୍ତ ରେଞ୍ଜର ଫରେଷ୍ଟର ପହଞ୍ଚି ହାତୀ ଅସୁସ୍ଥ ହେବାର ଦେଖି ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କୁମାର କରଙ୍କୁ ସୂଚନା ଦେଇଥିଲେ। ତୁରନ୍ତ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କପିଳାସର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ହାତୀକୁ ଟ୍ରାଙ୍କୁଲାଇଜର ଦେଇ ଚିକିତ୍ସା କରିଥିଲେ ଓ ପରେ ପରେ ଚିକିତ୍ସା ସରିବା ପରେ ହାତୀକୁ ଚେତାକୁ ଆଣି ଜଙ୍ଗଲ ମଧ୍ୟକୁ ଛାଡ଼ିଥିଲେ। ହାତୀ ହାତୀ ମଧ୍ୟରେ ମାଡ଼ଗୋଳ ପାଇଁ ହାତୀ ଅସୁସ୍ଥ ହୋଇଛି ଏବଂ ହାତୀ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ଏବେ ହାତୀକୁ ୭ ଦିନ ଧରି ନଜରରେ ରଖାଯିବ। ଯଦି ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ନ ଆସେ, ପୁଣି ୭ ଦିନ ପରେ ହାତୀକୁ ପୁଣି ଥରେ ଟ୍ରାଙ୍କୁଲାଇଜର କରାଯିବ ବୋଲି ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କୁମାର କର ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।